କଟକ ଯୋବ୍ରା ବ୍ୟାରେଜରୁ ମହାନଦୀକୁ ଡେଇଁଲେ ଯୁବକ। ଯୁବକଙ୍କର ପରିଚୟ ମିଳିପାରି ନଥିବା ବେଳେ ସେ ବ୍ୟାରେଜ ଉପରୁ ଡେଇଁ ପଡ଼ିଥିବା ଅଗ୍ନିଶମ ବିଭାଗକୁ ଖବର ମିଳିଥିଲା। ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ବଡ଼ ଖବର, କଟକ ଯୋବ୍ରା ବ୍ୟାରେଜରୁ ମହାନଦୀକୁ ଜଣେ ଯୁବକ ଡେଇଁ ପଡ଼ିଛନ୍ତି। ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତାଙ୍କର ଚପଲ ଥୁଆ ହେଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ, କାରଣ ଏଇ ଯେଉଁ ଜାଗା ଏଥିରେ ଏକାଧିକ ଲୋକଙ୍କର ଡେଇଁଥିବାର ଦୃଶ୍ୟ ପୂର୍ବ ସମୟରୁ ସାମ୍ନାକୁ ଆସୁଛି। ଅନେକ ବ୍ୟକ୍ତି ଏଇ ଯୋବ୍ରା ଯେଉଁ ବ୍ରିଜ୍ ରହିଛି, ଏ ବ୍ରିଜ୍ ଉପରେ ଚପଲ କିମ୍ବା ଗାଡ଼ି କିମ୍ବା କୌଣସି ପ୍ରକାର ମୋବାଇଲ ଏସବୁ ଥୋଇ ଏ ବ୍ରିଜ୍ ତଳକୁ ଡେଇଁ ପଡ଼ୁଥିବାର ଅନେକ ଘଟଣା ସାମ୍ନାକୁ ଆସିଥିବା ପୂର୍ବରୁ ମଧ୍ୟ ନଜର ରହିଛି। କିନ୍ତୁ ପୁଣି ଗୋଟେ ବଡ଼ ଘଟଣା, କଟକ ଯୋବ୍ରା ବ୍ୟାରେଜରୁ ମହାନଦୀକୁ ଡେଇଁଛନ୍ତି ଯୁବକ। ଯେହେତୁ ବର୍ଷା ଜାରି ରହିଛି ଏବଂ ବନ୍ୟା ପାଣି ବା ଯେଉଁ ଡ୍ୟାମ୍ ଗୁଡ଼ିକ ବର୍ତ୍ତମାନ ଖୋଲାଯାଇଛି ତାର ପାଣି ଯୋଗୁଁ ଏଇ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଆଉ ଏଭଳି ପରିସ୍ଥିତିରେ ଯେଉଁମାନେ ବର୍ତ୍ତମାନ ଡେଉଁଛନ୍ତି ସେମାନଙ୍କୁ ଖୋଜିବା ବି ବଡ଼ କଷ୍ଟକର ପାଠ ବର୍ତ୍ତମାନ ସାବ୍ୟସ୍ତ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି କି ନାହିଁ ଏ ବାବଦରେ ଆମେ ପ୍ରତିନିଧିଙ୍କ ଠାରୁ ଅପଡେଟ୍ ନେବା। କିନ୍ତୁ ଏ ବଡ଼ ଖବର, କଟକ ଯୋବ୍ରା ବ୍ୟାରେଜକୁ ମହାନଦୀକୁ ଡେଇଁଛନ୍ତି ଯୁବକ। ଯୁବକଙ୍କର ପରିଚୟ ମିଳିପାରି ନାହିଁ, କେବଳ ତାଙ୍କର ଚପଲ ଥୁଆଯାଇଛି ଏବଂ ସେଇଥିରୁ ହିଁ ସନ୍ଦେହ କରାଯାଉଛି ଯୁବକ ଜଣକ ଡେଇଁ ପଡ଼ିଥିବା। ଅଗ୍ନିଶମ ବିଭାଗକୁ ଏ ବାବଦରେ ଖବର ମିଳିଥିଲା, ଅଗ୍ନିଶମର ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ ରହିଛି। କେତେ ଜଣିଆ ଟିମ୍ ପହଞ୍ଚିଛନ୍ତି ଏ ବାବଦରେ ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚେଷ୍ଟା କରିବା। କିନ୍ତୁ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ଏଠି ଖୋଜାଖୋଜି ଜାରି ରଖିଛନ୍ତି। ଏବଂ କଟକ ଯୋବ୍ରା ବ୍ୟାରେଜ ଇଏ ସେଇ ବ୍ୟାରେଜ ଯେଉଁଠିକି ଏକାଧିକ ଘଟଣା ପୂର୍ବରୁ ମଧ୍ୟ ନଜର ରହିଛି। ଅନେକ ଯେଉଁମାନେ ରହିଛନ୍ତି ଏଠି ଗୋଟେ ସୁଇସାଇଡ୍ ପଏଣ୍ଟ ହିସାବରେ ମଧ୍ୟ ଏଇ ଜାଗାକୁ ପରିଗଣିତ କରାଯାଉଛି ଏଇଥିପାଇଁ, କାରଣ ପୂର୍ବରୁ ଅନେକ ଘଟଣା ଏଭଳି ନଜରକୁ ଆସିଛି। ଏଇ ଯୋବ୍ରା ବ୍ରିଜ୍ରୁ ଅନେକ ବ୍ୟକ୍ତି ବିଶେଷ ଡେଇଁ ପଡ଼ୁଥିବାର ଚିତ୍ର ପୂର୍ବରୁ ନଜର ଆସିଛି। ପୁଣି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, କଟକ ଯୋବ୍ରା ବ୍ୟାରେଜରୁ ମହାନଦୀକୁ ଡେଇଁ ପଡ଼ିଛନ୍ତି ଯୁବକ। ଯୁବକଙ୍କର ପରିଚୟ ମିଳିପାରି ନାହିଁ, ସେ ବ୍ୟାରେଜ ଉପରୁ ଡେଇଁ ପଡ଼ିଥିବା ସୂଚନା ମିଳୁଛି। ଏ ବାବଦରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ଖୋଜାଖୋଜି ଜାରି ରହିଛି। ଆପଣ ଜଳସ୍ତର ମଧ୍ୟ ଦେଖିପାରୁଥିବେ କେତେ ଫୁଟ ରହିଛି ଜଳସ୍ତର, ଏବଂ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଯେହେତୁ ବର୍ଷା ଜାରି ରହିଛି ଏବଂ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ମହାନଦୀରେ ମଧ୍ୟ ପାଣିର ସ୍ତର ମଧ୍ୟ ବୃଦ୍ଧି ପାଇଛି। ଆଉ ଏଭଳି ପରିସ୍ଥିତିରେ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି। ଯୁବକ କିଏ, କାହିଁକି ଏଭଳି ଗୋଟିଏ ପଦକ୍ଷେପ ଗ୍ରହଣ କରିଛନ୍ତି ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ। ସର୍ଚ୍ଚ ଅପରେସନ ପରେ ପ୍ରକୃତ ଚିତ୍ର ଜଣାପଡ଼ିବ। ଜଗନ୍ନାଥ ମହାନ୍ତି କଟକରୁ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଜଗନ୍ନାଥ, ଜାଣିବାକୁ ଚାହିଁବୁ ଏଇ ଯେଉଁ ଜାଗା କଟକର ଯୋବ୍ରା ବ୍ୟାରେଜ, ଏଇଠି ପୂର୍ବରୁ ବି ଏକାଧିକ ଘଟଣା ସାମ୍ନାକୁ ଆସିଛି। ତେଣୁ ପୁଣି ଗୋଟିଏ ଘଟଣା, କଟକ ଯୋବ୍ରା ବ୍ୟାରେଜ ଯେଉଁଟାକି ସୁଇସାଇଡ୍ ପଏଣ୍ଟ ହିସାବରେ ପରିଗଣିତ ହୋଇଛି, ସେଠି ଆଉ ଜଣେ ଯୁବକ ଡେଇଁଛନ୍ତି, ତାଙ୍କର ଚପଲରୁ ହିଁ ଏ ସନ୍ଧାନ ମିଳିପାରୁଛି। କିଭଳି ଏ ସୂଚନା ମିଳିଲା, କ'ଣ ପୁରା ଘଟଣା?
ଦେଖନ୍ତୁ, ଆମେ ତ ଯୋବ୍ରା ବ୍ୟାରେଜ ଉପରେ ଅଛୁ ମନିକା। ଯୋଉଠି ଦେଖିପାରୁଥିବେ ବର୍ତ୍ତମାନ ଇଏ ସେଇ ସ୍ଥାନ, ଗୋଟେ ଚପଲ ରହିଛି, ଗୋଟେ ହଳ ଚପଲ ରହିଛି, ଯୋଉ ଚପଲଟିକୁ ସେ ଥୋଇ ଦେଇଥିଲେ ଆଉ ଗାଡ଼ି ଥିଲା, ତାପରେ ସିଏ ଦୌଡ଼ିଥିଲେ, ଏଠୁ ଦୌଡ଼ିକି ଡେଇଁ ପଡ଼ିଥିଲେ। କିନ୍ତୁ ଗୋଟେ କଥା ହେଉଛି କ'ଣ ଯେ କ'ଣ ତାଙ୍କ ପରିଚୟ ବର୍ତ୍ତମାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ଅବଶ୍ୟ ତାଙ୍କ ଲୋକ ଆସିଲେଣି, ସେ ଏପର୍ଯ୍ୟନ୍ତ ନା କାହାକୁ ସୂଚନା ଦେଇଛନ୍ତି କି ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ପକ୍ଷରୁ ବର୍ତ୍ତମାନ ଆସି ତାଙ୍କ ଯୁବକଙ୍କୁ ଖୋଜାଖୋଜି ଆରମ୍ଭ ହୋଇଛି। ଠିକ୍ ଏଇ ଜାଗାରୁ ହିଁ ବର୍ତ୍ତମାନ ସେ ଯାଇଥିଲେ, ଡେଇଁଥିଲେ ନଦୀ ଭିତରକୁ। ପାଣି ଦେଖିପାରୁଥିବେ, ବନ୍ୟାର ଜଳ ଯେହେତୁ ରହୁଛି, ପ୍ରବାହିତ ହେଉଛି, ଜଣେ ସ୍ରୋତ ମଧ୍ୟ ବହୁତ ରହିଛି। ସେଇ ସ୍ରୋତରେ ସେ କିଛି ବାଟ ଆଗକୁ ଭାସି ଯାଇଥିବେ ତାହା ଅନୁମାନ କରିକି ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟ ବର୍ତ୍ତମାନ ଯେଉଁ ରହିଛି ବ୍ରିଜ୍ ଆରପଟୁ ସେପଟ କାଳିଆବୁଦା ଆଉ ସେପଟେ ମହାନଦୀ ବିହାର, ସେ ସିଧା ପଟେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ତ ସବୁଠୁ ବଡ଼ କଥା ହେଉଛି ତ ସେ କାହିଁକି ଡେଇଁଲେ ସେଟା ତ ଏପର୍ଯ୍ୟନ୍ତ ବର୍ତ୍ତମାନ ଜଣାପଡ଼ିନାହିଁ। କିଛି ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ହେଲେ କୌଣସି ନା ଯୁବକଙ୍କ ନାଁ କହୁଛନ୍ତି ନା କୌଣସି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିପାରିବା ମୋନିକା, ଗୋଟେ ବଡ଼ କଥା ହେଉଛି ଯେ ଏଇ ପର୍ଟିକୁଲାର ଗୋଟିଏ ଜାଗା ଉପରେ ଏଇ ଗୋଟିଏ ମାସ ଭିତରେ ଦୁଇ ତିନୋଟି ଘଟଣା ଘଟିଲାଣି। ଜଣେ ଉଦ୍ଧାର ପାଇଥିଲେ ଆଉ ଦୁଇ ଜଣଙ୍କର ଜୀବନହାନି ହେଇଥିଲା। ଇଏ ହେଉଛି ଚତୁର୍ଥ ଘଟଣା। କିନ୍ତୁ ଯଦି ଦେଖିବା କାହିଁକି ଡେଇଁଛନ୍ତି, କ'ଣ ଡେଇଁଛନ୍ତି, ତାହା ବର୍ତ୍ତମାନ କୌଣସି ପ୍ରକାର ଜଣାପଡ଼ିନାହିଁ। ଏଠି ଦେଖିପାରୁଥିବେ ତାଙ୍କ ଲୋକ ମଧ୍ୟ କିଛି ଆସି ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ତ ବର୍ତ୍ତମାନ କିଛି ଜଣା ପଡ଼ିନାହିଁ କିଏ ସେ ରହିଛନ୍ତି ଯୁବକ। ତା କିଛି ଲୋକ ଆସିଛନ୍ତି, ଜଣା ଆମେ କହିପାରିବା ଯେ ତାଙ୍କ ସମ୍ପର୍କୀୟ ବୋଲି ଅନୁମାନ କରାଯାଉଛି। କିନ୍ତୁ କାହିଁକି ସେ ଯୁବକ ଜଣକ କିନ୍ତୁ ହଠାତ୍ ନଦୀକୁ ଡେଇଁଲେ, କାହିଁକି ହଠାତ୍ ଏମିତି ବଡ଼ ପଦକ୍ଷେପ ନେଲା, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ରହସ୍ୟାବୃତ ହେଇକି ରହିଛି। କାରଣ ଯେତେବେଳେ ଯୁବକ ଯେତେବେଳେ ଡେଇଁବାକୁ ଚେଷ୍ଟା କରିଥିଲେ, ସେତେବେଳେ ଯେଉଁ ସ୍ଥାନୀୟ ଲୋକ ଯିଏ ଯାଉଥିଲେ, ରାସ୍ତାରେ ଯିଏ ଯାଉଥିଲେ, ସିଏ ହିଁ ଦେଖିଥିଲେ ଆଉ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ସେ ଠେଲି ଭିତରକୁ ଚାଲି ଯାଇଥିଲେ। ଭିତରକୁ ଚାଲିଯିବା ଭିତରେ ବହୁତ ସେମାନେ କଷ୍ଟ କରିବା ପରେ ଶେଷରେ କ'ଣ କରିଥିଲେ ନା ଫାୟାର ଡିପାର୍ଟମେଣ୍ଟକୁ କଲ୍ କରିଥିଲେ। ଫାୟାର ଡିପାର୍ଟମେଣ୍ଟ କଲ୍ କରିବା ପରେ ଫାୟାର ଡିପାର୍ଟମେଣ୍ଟ ଆସିକି ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ତାଙ୍କ ପରିବାର ଲୋକ ଦେଖିପାରୁଥିବେ, ସିଏ ତାଙ୍କ ଜଣେ ମହିଳା ଯିଏ ରହିଛନ୍ତି, ତାଙ୍କ ପରିବାର ଲୋକ ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯୁବକ ନାଁ ସେ ଏପର୍ଯ୍ୟନ୍ତ କୌଣସି କହିପାରୁନାହିଁ। ବର୍ତ୍ତମାନ ବହୁତ ଯେଉଁ କୁହାଯାଏ ବର୍ତ୍ତମାନ ଦୁଃଖରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଏତେ ବଡ଼ ଘଟଣା ଘଟିଛି, ତେଣୁ ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କରିଥିଲେ, କୌଣସି ପ୍ରକାର ସେ ପ୍ରତିକ୍ରିୟା ଦେଉନାହାନ୍ତି। କାହିଁକି ଘଟଣା ଘଟିଲା, କାହିଁକି ସେ ଯୁବକ ଏମିତି ବଡ଼ ପଦକ୍ଷେପ ନେଲେ, ଡେଇଁଲେ, ତାହା ବର୍ତ୍ତମାନ ନିହାତି ଭାବରେ ବର୍ତ୍ତମାନ ସନ୍ଦେହ ଭିତରେ ରହିଛି। ମୋନିକା, ଦେଖିପାରୁଥିବେ ଯେଉଁ ରହିଛନ୍ତି ମହିଳା, ତାଙ୍କ ସମ୍ପର୍କୀୟ ଜଣେ କିଏ ରହିଛନ୍ତି, ସେ ତାଙ୍କୁ ନେଉଛନ୍ତି। ତ କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ସେଟା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଏପଟେ ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ଦେଖିପାରୁଥିବେ କଣ୍ଡିସନ୍, ବର୍ତ୍ତମାନ ଅବିକା ଭିଡ଼ ବହୁତ ରହିଛି। ଆପଣ ଦେଖିପାରୁଥିବେ ବ୍ରିଜ୍, ଯୋବ୍ରା ବ୍ୟାରେଜର ବ୍ରିଜ୍ ଉପରେ ବର୍ତ୍ତମାନ ଯେଉଁ ରହିଛନ୍ତି ଲୋକଙ୍କ ଭିଡ଼ ମଧ୍ୟ ଜମିଲାଣି। ଏପଟେ ଦେଖିପାରୁଥିବେ ବ୍ରିଜ୍ ତମାମ ବ୍ରିଜ୍ ଯାକ ଭିଡ଼, ସେପଟେ ମଧ୍ୟ ଭିଡ଼। କାରଣ ଯେଉଁ ରହିଛନ୍ତି ଏପଟେ ଲୋକ ଯେଉଁ କ'ଣ ହେଇଛି ଘଟଣା ରଖି ଟିକେ ଦେଖିବା ପାଇଁ, ସେଇ ଦେଖିବା ଭିତରେ ସମସ୍ତେ ଯେତେବେଳେ ଅଟକି ଯାଇଛନ୍ତି ସେତେବେଳେ ବ୍ରିଜ୍ ଭିଡ଼। କାରଣ ଏଇ ବାଟ ଦେଇକି ଯେଉଁ ରହୁଛେ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ଯୋଗାଯୋଗ ସଂଯୋଗ କରିଥାଏ ରାସ୍ତାଟି। ଆଉ ଦେଖିପାରୁଥିବେ ବହୁତ ଆମ୍ବୁଲାନ୍ସ ମଧ୍ୟ ଏଇ ବାଟେ ଯାଉଛି, ତାହା ମଧ୍ୟ ବର୍ତ୍ତମାନ ଯେଉଁ ଭିଡ଼ ଭିତରେ ଫସିଥିବାର ବହୁ ଜାଗାରେ ଦେଖାଗଲାଣି। ତ ନିହାତି ଭାବରେ ବର୍ତ୍ତମାନ ଗୋଟେ ପଟେ ଡେଇଁଥିବା ବେଳେ କାହା ସ୍ପଷ୍ଟ ହେଉନଥିଲା ବେଳେ ଅନ୍ୟପଟେ କାହିଁକି ବର୍ତ୍ତମାନ ଏଭଳି ଘଟଣା ଘଟିଛି ତାହାକୁ ବର୍ତ୍ତମାନ ଯେଉଁ କୁହାଯାଉଛି ଅନୁସନ୍ଧାନ କରୁଛି ପୋଲିସ। ସେପଟେ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି, କିନ୍ତୁ ଏପଟେ ଭିଡ଼ ମଧ୍ୟ ବର୍ତ୍ତମାନ ଯେଉଁ ଯୋବ୍ରା ବ୍ୟାରେଜ ଉପରେ ଭିଡ଼ ମଧ୍ୟ ଜୋର ହେଲାଣି, ତାହା ବି ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି କରିଛି। କାରଣ ପେସେଣ୍ଟ ମାନେ ମଧ୍ୟ ବହୁତ ରହୁଛନ୍ତି। ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ। ତ ଏଇଠି ଆମେ
ନିଶ୍ଚୟ।
ତ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କ ପରିବାର ଲୋକ କୌଣସି ପ୍ରତିକ୍ରିୟା ଦେବା ସ୍ଥିତିରେ ନାହାନ୍ତି। ଆମେ ବହୁତ ଚେଷ୍ଟା କରୁଛୁ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଗୋଟେ ବଡ଼ କଥା ହେଉଛି ସେ ହଠାତ୍ ଆସିଲେ, ଗାଡ଼ି ଥୋଇଲେ, ଚପଲ ଥୋଇଲେ ଆଉ ହଠାତ୍ ନଦୀକୁ ଡେଇଁ ପଡ଼ିଲେ। କାହିଁକି ଡେଇଁଲେ, କ'ଣ ପାଇଁ ଡେଇଁଲେ, ତାହା ଏପର୍ଯ୍ୟନ୍ତ କୌଣସି ପ୍ରକାରର ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି ଆମେ କହିପାରିବା ଯେ ଏ ଘଟଣାଟା ଯେତେବେଳେ ତାଙ୍କ ପରିବାର ଲୋକ ହିଁ କହିବେ କ'ଣ ହେଇଥିଲା, କ'ଣ ଘଟିଥିଲା, ତାହା ହିଁ ତାପରେ ହିଁ ଜଣାପଡ଼ିବ।
ନିଶ୍ଚୟ ଜଗନ୍ନାଥ ଏ ଦୃଶ୍ୟକୁ ଦେଖିବାକୁ ଚେଷ୍ଟା କରୁଛନ୍ତି।
ଦେଖିପାରୁଥିବେ ଅନ୍ୟପଟେ ଭିଡ଼ ରହିଛି, ଭିଡ଼ ତ।
ଭିଡ଼ ଆପଣ ଦେଖୁଥିବେ କେତେ ଭିଡ଼ ବର୍ତ୍ତମାନ ବୃଦ୍ଧି ପାଉଛି। ଏ ଘଟଣା ପରେ ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ଗୋଟେ ପ୍ରକାର ଇଚ୍ଛା ରହୁଛି ଯେ ସେମାନେ କିଭଳି ଭାବରେ ଏ ଘଟଣା କ'ଣ ଘଟିଛି ତାକୁ ଦେଖିବା ପାଇଁ ଅଟକି ଯାଉଛନ୍ତି ଏବଂ ଭିଡ଼ ବର୍ତ୍ତମାନ ବୃଦ୍ଧି ପାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି। ଖୋଜାଖୋଜି ବି ଜାରି ରହିଛି। କିଏ କାହିଁକି ଏଭଳି ଗୋଟିଏ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବେ ଜଣାପଡ଼ିବ। ଧନ୍ୟବାଦ ତମାମ ସୂଚନା ପାଇଁ ଜଗନ୍ନାଥ, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।